ଶ୍ରୀମନ୍ଦିରରେ ଇଏ କି ସୁରକ୍ଷା? ମେଘନାଦ ପାଚେରୀ କଡ଼ ଅଳିଆ ଗଦା ଚଢ଼ି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଚାରିଜଣ ଯୁବକ। କିଏ ଏମାନେ ଏବଂ କାହିଁକି ଏଭଳି ଢଙ୍ଗରେ ବଡ଼ ଦେଉଳରେ ପ୍ରବେଶ କରୁଛନ୍ତି, ଉଠିଲା ପ୍ରଶ୍ନ। ଘଟଣାକୁ ଗୁରୁତର ସହ ନେଲା ପୁରୀ ପୋଲିସ, ହେବ ତଦନ୍ତ। ବିଭିନ୍ନ ଦାବି ନେଇ 10 କେନ୍ଦ୍ରୀୟ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ। ହରତାଳ ଯୋଗୁଁ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ। ବ୍ୟାଙ୍କିଂ, ବୀମା, ଡାକ, ଖଣି, ପରିବହନ ଏବଂ ନିର୍ମାଣ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଉପରେ ପ୍ରଭାବ। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ପିକେଟିଂ। ଭାରତ ବନ୍ଦକୁ ନେଇ ଆନ୍ଦୋଳନକାରୀଙ୍କ ଉପରେ ବର୍ଷିଲେ ଜନତା। ଜରୁରୀ କାମରେ ଯାଇ ନପାରି ଛାଡ଼ିଲେ ଅସନ୍ତୋଷ। ଆନ୍ଦୋଳନ ଯୋଗୁଁ କଟକରେ ଗଡୁନି ବସ୍, ଭୁବନେଶ୍ୱରରେ ଏନ୍ଏଚ୍ ଅବରୋଧ। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନ ରାସ୍ତାଘାଟ ବନ୍ଦ କରିଥିବାରୁ ହନ୍ତସନ୍ତ ଲୋକେ। ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରସଙ୍ଗ। ସଂଘ ସହ ଆଲୋଚନା କଲେ ପରିବହନ ମନ୍ତ୍ରୀ, କମିଶନର ଏବଂ ସଚିବ। ସମସ୍ତ ଦାବି ଉପରେ ଆଲୋଚନା ହୋଇଥିବା ମନ୍ତ୍ରୀ ଏବଂ ସଂଘ ପକ୍ଷରୁ ସୂଚନା। ସଂଘ କହିଲା, ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ ନିଷ୍ପତ୍ତି ନେବେ ସଭାପତି। ଶରଧାବାଲିରେ ଅଘଟଣ ପ୍ରସଙ୍ଗ। 2 ଦିନ ଧରି ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଆଜି ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ଏବଂ ଆସନ୍ତାକାଲି ଅପରାହ୍ନ 3ଟା ପରଠୁ ପୁରୀ ସ୍ପେଶାଲ ସର୍କିଟ ହାଉସ୍ରେ ହେବ ସାକ୍ଷ୍ୟ ଗ୍ରହଣ। ସେପଟେ ରଥ ଉପରକୁ ମୋବାଇଲ ନେଇଥିବା 7 ସେବାୟତଙ୍କ ନାଁରେ ଏତଲା। ଭୁବନେଶ୍ୱର ଉପକଣ୍ଠ ଜଟଣୀର ରାଣୀପୁର ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ସୂଚନା। ଗାଁରେ ଆହୁରି 20 ଜଣ ଆକ୍ରାନ୍ତ। ଘଟଣାସ୍ଥଳରେ ପହଞ୍ଚିଥିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଦୂଷିତ ପାନୀୟ ଜଳରୁ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା। ଗୁଜରାଟ ବଦୋଦରାରେ ଭୁଶୁଡ଼ିଲା ମହିସାଗର ନଦୀ ଉପରେ ନିର୍ମିତ ବ୍ରିଜ୍। 3 ଜଣଙ୍କର ମୃତ୍ୟୁ, 10 ଆହତ। ବ୍ରିଜ୍ ଭାଙ୍ଗିଯିବାରୁ ନଦୀ ଗର୍ଭକୁ ଖସିପଡ଼ିଲା 2ଟି ଟ୍ରକ୍ ସମେତ 4ଟି ଗାଡ଼ି। ବ୍ରିଜ୍ ଉପରେ ଫସି ରହିଛି ଗୋଟିଏ ଟ୍ରକ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ମୁଣ୍ଡଳି ଅତିକ୍ରମ କରୁଛି ମହାନଦୀର ବନ୍ୟା ପାଣି। ପ୍ରତି ସେକେଣ୍ଡରେ ପାର ହେଉଛି 4,47,609 କ୍ୟୁସେକ୍ ଜଳ। ସେପଟେ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଅତିକ୍ରମ କଲା ପାଣି। ଏବେ 16 ଗେଟ୍ ଦେଇ ପାଣି ଛାଡୁଛି ହୀରାକୁଦ। ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିଲେ ଶ୍ରୀଜୀଉ। ବିଳମ୍ବିତ ରାତ୍ରିରେ ସରିଲା ନୀଳାଦ୍ରି ବିଜେ ନୀତି, ସରିଲା ଘୋଷଯାତ୍ରା। ଆଜିଠୁ ମିଳିବ ନୀଳାଚଳ ଅଭଡ଼ା। ଆନନ୍ଦ ବଜାରରେ ଅଭଡ଼ା ପାଇବାକୁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା। ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।